ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରିଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କହନ୍ତୁ। ଶୁଣିବା ଆମେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ। ସାଧୁ ମାଥ୍ୟୁ ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 18ରୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଯୋସେଫଙ୍କ ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପ୍ରତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଜାଣୁଛୁ ଇହୁଦୀ ପରମ୍ପରା ଅନୁସାରେ, ଯେମିତି ବର୍ତ୍ତମାନ ଆମେ ଶୁଣିଲୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଯୋସେଫଙ୍କ ସହ ନିର୍ବନ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ଏହି ବିବାହ ନିର୍ବନ୍ଧ ପରେ ପ୍ରାୟ ବର୍ଷ ପରେ ଏକ ପ୍ରକୃତରେ ବିବାହ ହେବ। ସେତିକି ପର୍ଯ୍ୟନ୍ତ ଝିଅ ତାଙ୍କ ବାପା ଘରରେ ଆଉ ପୁଅ ତାଙ୍କ ବାପା ଘରରେ ସେମିତି ଏକା ସେମାନେ ରହନ୍ତି। ଆଚ୍ଛା, ଏହି ସମୟରେ ଏକା ଆମେ ଦେଖିଲୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ମାରିଆ ଗର୍ଭବତୀ ଥିବାର ଜଣାଗଲା। ତାପରେ ଯୋସେଫ କ'ଣ କଲେ? ତାଙ୍କର ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ହେଲେ ଯୋସେଫ ଥିଲେ ଜଣେ ଧାର୍ମିକ ବ୍ୟକ୍ତି। ହେଲେ ଯୋସେଫଙ୍କ ସାମ୍ନାରେ ବର୍ତ୍ତମାନ କେତେ ଗୁଡ଼ିକ ବିକଳ୍ପ ଗୁଡ଼ିକ ଅଛି। ସେ କ'ଣ କରିଥାନ୍ତେ? ପ୍ରଥମ, ଦଣ୍ଡ ପାଇବାକୁ। କି ଦଣ୍ଡ ସେଟା ବୁଝିବାକୁ ହେଲେ ଆମେ ଯିବା ଲୂକଙ୍କ ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 3ରୁ ଆମେ ଶୁଣିବା। ବିବାହ ପୂର୍ବେ ଜଣେ ଝିଅ ଗର୍ଭବତୀ ହେଲେ କି ଦଣ୍ଡ? ଯୋହନଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 3ରୁ। ଧର୍ମଶାସ୍ତ୍ରୀୟ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ିଥିବା ଜଣେ ନାରୀଙ୍କୁ ଆଣି ତାଙ୍କୁ ସମସ୍ତଙ୍କ ଆଗରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ଶୁଣନ୍ତୁ ଭଲରେ, ହେ ଗୁରୁ, ଏହି ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରା ପଡ଼ୁଛି। ମୋଶେସ ତାଙ୍କ ନିୟମରେ ଏହି ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଇଅଛନ୍ତି। ଆପଣ କ'ଣ କହୁଛନ୍ତି? ହେଲେ ବ୍ୟଭିଚାର ପାପରେ ଧରା ପଡ଼ିଥିବା ଝିଅ ପିଲାମାନଙ୍କ ପାଇଁ ରଖୁଥିବା ସେ ଦଣ୍ଡ ବିଷୟରେ ଏକା ଆମେ ଏଇଠି ଶୁଣିଲୁ। ସାଧାରଣ ମୋ ମନକୁ ଗୋଟେ ପ୍ରଶ୍ନ ପଚାରି ଆସିପାରନ୍ତି, କ'ଣ ସେ ଝିଅ ଏକୁଟିଆ ବ୍ୟଭିଚାର ପାପ କଲା ନା କ'ଣ? ସେ ପୁଅ ପୁରୁଷ କୁଆଡ଼େ ଗଲା? ମୋର ଝିଅମାନେ, ମୋର ଭଉଣୀମାନେ ଏମିତି ଏକା। ମୋର ଝିଅ, ମୋର ଭଉଣୀ, ତୁମକୁ ଆଗ ଧରା ପଡ଼ିବ, ସେ ପଳାଇବ। ସେଟା ସେମିତି ଏକା ଥିଲା, ଆଜିର ସମାଜରେ ମଧ୍ୟ ସେମିତି ଏକା। ତେଣୁକରି ମୋର ଭଉଣୀମାନେ ସାବଧାନ, ସାବଧାନ। ଆଚ୍ଛା, ଆମେ ଦେଖିଲୁ ବିବାହ ପୂର୍ବେ ଜଣେ ଝିଅ ଗର୍ଭବତୀ ହେଲେ କୁଦଣ୍ଡ। ହେଲେ ବର୍ତ୍ତମାନ ଯୋସେଫଙ୍କ ଆଖି ସାମ୍ନାରେ ଥିବା ସେହି ବିକଳ୍ପ ଗୁଡ଼ିକ। ନମ୍ବର 1, ପ୍ରଥମ, ଏହି ଦଣ୍ଡ ବହିବାକୁ ମେରିକୁ ଛାଡ଼ିବା, ଏ ଜଣେ ପାପିନୀ ବ୍ୟକ୍ତି ବୋଲି କହିବାଟା, ତାହା ସେ କଲେ ନାହିଁ। ସୁସମାଚାରରେ ଆମେ ଶୁଣିଲୁ, ତାଙ୍କ ସ୍ୱାମୀ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ହେଲେ ସେ ଦ୍ୱିତୀୟ ବିକଳ୍ପକୁ, ଦ ସେକେଣ୍ଡ ଅପସନ୍, ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ଏହି ସମୟରେ ହେଲେ ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ପ୍ରଥମ ଅପସନ୍ ପାଇଁ ଗଲେ ନାହିଁ। ଦ୍ୱିତୀୟ ବିକଳ୍ପ ପାଇଁ ସେ ମନେ ମନେ ଭାବିଲା ବେଳେ ସ୍ୱର୍ଗରୁ ତାକୁ ଗୋଟିଏ ମେସେଜ, SMS ଗୋଟିଏ ଆସୁଛି, ଶୁଣିବା। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। Praise the Lord, praise the Lord, praise the Lord. Joseph ଥିଲେ ଜଣେ ଧାର୍ମିକ ବ୍ୟକ୍ତି। ଧାର୍ମିକ ବ୍ୟକ୍ତିମାନେ ଈଶ୍ୱରଙ୍କର ଗୋଟିଏ ସ୍ଥାନ ଦେବେ। ଈଶ୍ୱରଙ୍କର କଥା ସେମାନେ ପୁରାପୁରି ସେମାନେ ମାନିବେ। ହେଲେ ସ୍ୱର୍ଗରୁ ସମସ୍ତ ଆସିଲା, ମାରିଆଙ୍କୁ ତୁମର ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ତୁମେ ସନ୍ଦେହ କର ନାହିଁ, ଗ୍ରହଣ କର। ତାଙ୍କର ପ୍ରତ୍ୟୁତ୍ତର ମାଥ୍ୟୁ 1:24। ଜୋସେଫ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ, ଈଶ୍ୱରଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମୋର ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କୁ କିଛି ଆଦେଶ ମିଳିଲା ବେଳେ ଆଖି ବୁଜି ଆମେ ତାହା ଗ୍ରହଣ କରିବା ଦରକାର। ଏହି ସମାଜ, ଏହି ପୃଥିବୀ, ମୋର ସାଙ୍ଗସାଥିମାନେ କ'ଣ କହୁଛନ୍ତି ଛାଡ଼େ, ପରିଶେଷରେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସେଇ ସଦା ପ୍ରଭୁ ମୋତେ ମୋ ଜୀବନ ପାଇଁ, ଆମ ଜୀବନ ପାଇଁ ସେଇ ସଦାପ୍ରଭୁ କ'ଣ କହୁଛନ୍ତି ତାହା ଆମେ ଗ୍ରହଣ କରିବା ଦରକାର। ତାହା ହିଁ କୁମାରୀ ମାରିଆ ମଧ୍ୟ କଲେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ, ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ହେଲେ ଦେଖନ୍ତୁ, ସାଧୁ ଜୋସେଫଙ୍କ ସାମ୍ନାରେ ଥିବା ସେହି କେତେ ଗୁଡ଼ିକ ବିକଳ୍ପ। ପ୍ରଥମ ଆମେ ଦେଖିଲୁ, ଯଦି ଆରାମରେ ତାକୁ ସେ ଦଣ୍ଡ ଭୋଗିବାକୁ ମାରିଆଙ୍କୁ ସେ ଛାଡ଼ି ପାରନ୍ତି, କେହି ତାକୁ ଆଉ କିଛି ଦୋଷ ଦେବେ ନାହିଁ, ଜୋସେଫ ଠିକ୍ ଅଛି। ଦ୍ୱିତୀୟ, ଧୀରେ ଗୋପନରେ ତାକୁ ଛାଡ଼ିବା। କିନ୍ତୁ ତୃତୀୟ ବିକଳ୍ପ ପାୟକ ମାନେ କ'ଣ? ସେ ନାରୀଙ୍କୁ, ସେ ସ୍ତ୍ରୀକୁ, ତାଙ୍କର ଗର୍ଭରେ ବଢ଼ିଥିବା ସେଇ ଶିଶୁଟିକୁ, ଶିଶୁର ମଧ୍ୟ ଦାୟିତ୍ୱ ତୁମେ ନିଅ। ତୃତୀୟ ବିକଳ୍ପ। ଆଗମନ କାଳରେ ଆମେ ଅଛୁ, ଯୀଶୁଙ୍କର ଆଗମନ ଅପେକ୍ଷାରେ ଆମେ ଅଛୁ। ଆମେ ପ୍ରାର୍ଥନା କରୁଛୁ ଯେମିତି ସେ ଯୀଶୁଙ୍କର ଜନ୍ମ ଆମର ମୋର ହୃଦୟରେ ହେବ ବୋଲି ଆମେ ଆଶା କରୁଛୁ। ଆମ୍ଭେମାନେ ଏହି ତୃତୀୟ ବିକଳ୍ପ ପାଇଁ ଯିବା ଦରକାର। ଦ ଥର୍ଡ ଅପସନ୍ ମାନେ କ'ଣ? ଅନ୍ୟମାନେ କରିଥିବା ଭୁଲ ପାଇଁ ମଧ୍ୟ ସେମାନେ ଯାହା ହଉ, ସେମାନଙ୍କୁ ମଧ୍ୟ ପାଖକୁ ଆଣିବା ପାଇଁ, ଆଲିଙ୍ଗନ କରିବା ପାଇଁ, ସେମାନେ କରିଥିବା ପାପର ନା ଭୁଲର ମଧ୍ୟ ଦାୟିତ୍ୱ ନେବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ଆପଣମାନେ ଶୁଣିଛନ୍ତି କି, ଜେରାର୍ଡ ମାଜେଲ୍ଲା ବୋଲି ଜଣେ ସାଧୁ ଅଛନ୍ତି? ସାଧୁ ଆଲଫୋନ୍ସ ଲିଗୋରିଙ୍କର ସଂଘ ରିଡେମ୍ପଟୋରିଷ୍ଟ। ସେ ସଂଘର ଜଣେ ଲେ ବ୍ରଦର, ମାନେ ଫାଦର ହେବେ ନାହିଁ, ସଦା ସର୍ବଦା ଲେ ବ୍ରଦର ହେଇକି ରହିବେ। ତାଙ୍କ ଜନ୍ମ ଇଟାଲୀରେ 1726 ସାଲରେ, 55ରେ ତାଙ୍କର ମୃତ୍ୟୁ ବି ହେଲା। କାରଣ ସାଧୁ ଜେରାର୍ଡ ମାଜେଲ୍ଲା, ତାଙ୍କ ଜୀବନରେ ହେଇଥିବା ଗୋଟିଏ ଘଟଣା। 1756 ସାଲରେ ଯେତେବେଳେ ସେ ବହୁତ ଯୁବକ, ଦେଖିବାକୁ ସୁନ୍ଦର ସବୁ ଥିବା ସମୟରେ ସେ ଏକଦମ ସାଧୁ। ଜଣେ ଝିଅ ପିଲା, ସେମାନଙ୍କର ସେ ଆଶ୍ରମ ପାଖରେ ଥିବା ଗୋଟେ ଝିଅ ପିଲା ପାପମୟ ଜୀବନରେ ସେ ଝିଅ ପିଲା ଆଉ ଏ ଲୋକମାନଙ୍କ ସଙ୍ଗେ, ପୁଅ ପିଲାମାନଙ୍କ ସଙ୍ଗେ ବୁଲାବୁଲି, ସେ ଗର୍ଭବତୀ ହେଲେ। କ'ଣ କରିବା? ଧୀରେ ସେ ଆଶ୍ରମ ଭିତରକୁ ଆସିଲେ। ଫାଦରମାନଙ୍କୁ କହିଲେ, ଆପଣମାନେ ଏକଦମ ସାଧୁ ଭଳି ଭାବୁଥିବା ଏହି ଜେରାର୍ଡ ମାଜେଲ୍ଲା ହିଁ ମୋର ଗର୍ଭରେ, ମୋର ପେଟରେ ବଢ଼ିଥିବା ଏଇ ପିଲାର ବାପା। ସମସ୍ତ ଛାନିଆ ହେଇଗଲା। ଆଲଫୋନ୍ସ ଲିଗୋରି ତାକୁ ଡାକିଲା, କ'ଣ ଏ ଝିଅ ଆସିକି କହିବାଟା ସତେ କି? ସାଧୁ ଜେରାର୍ଡ ମାଜେଲ୍ଲା ଚୁପଚାପ ରହିଲା, ପଦେ ବି କହିଲା ନାହିଁ, କିଛି କହିଲା ନାହିଁ। ସମସ୍ତେ ଭାବିଲେ ନିଶ୍ଚୟ ଏ ବଦମାସ ଆକା, ତାକୁ ଦଣ୍ଡ ମଧ୍ୟ ଦିଆଗଲା ଜେରାର୍ଡ ମାଜେଲ୍ଲାକୁ। ଏମିତି ଯେ ପବିତ୍ର ଯଜ୍ଞର ଯୋଗ ଦେଇପାରିବ, କିନ୍ତୁ ଦିବ୍ୟ ପ୍ରସାଦ ଗ୍ରହଣ କରିପାରିବ ନାହିଁ। ଆହୁରି ଅନ୍ୟାନ୍ୟ ଗୁଡ଼ିକ ସବୁ ଚୁପଚାପ ସେ ରହିଲେ। କେତେକ ଦିନ ମାସ ପରେ ସେ ଝିଅ ଫେରି ଆସିଲା, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଆଲଫୋନ୍ସ ଲିଗୋରିଙ୍କ ପାଖରେ କ୍ଷମା କରନ୍ତୁ, ମୋର ଭୁଲ ହେଲା, ମୋର ପାପମୟ ଜୀବନର ଫଳ ହିଁ ମୋର ଏ ପିଲାଟି, ମୁଁ ଏ ଦୋଷ ଥିଲି। ଆଲଫୋନ୍ସ ଲିଗୋରି ଜେରାର୍ଡ ମାଜେଲାକୁ ଡାକିଲା, ପୁଅ, ତୁମକୁ ମୁଁ ପଚାରିଥିଲି, ତୁମେ ହିଁ ଏହାର ଦାୟୀ, କାହିଁକି ତୁମେ ଚୁପଚାପ ତୁମେ ରହିଲ? ସାଧୁ ଜେରାର୍ଡ ମାଜେଲା ଉତ୍ତର ଦେଲେ, ଯଦି ମୁଁ ମନା କରିବି ହେଲେ ଆଉ ଜଣକୁ ଖୋଜିବାକୁ ପଡ଼ିବ ତ କାହିଁକି? ମାନେ ସେ ଝିଅ କରିଥିବା ସେ ବା ଝିଅ ସେ ପୁଅ ସାଙ୍ଗେ କରିଥିବା ସେ ପାପର, ସେ ଦୋଷର, ସେ ଭୁଲର ମଧ୍ୟ ଦାୟିତ୍ୱ ମୁଁ ନେବି, ସେତିକି ହେବା। ଏହା ହିଁ ତୃତୀୟ ବିକଳ୍ପ। ମୋର ଭାଇ ଭଉଣୀମାନେ, ଆମେ ନୂତନ ନିୟମରେ ଅଛୁ। ନୂତନ ନିୟମ ଆରମ୍ଭ କଲା ବେଳକୁ ଏହି ଲୋକର କାହାଣୀ କହିକି ଏକ ନୂତନ ନିୟମ ଆରମ୍ଭ କରିଛି ସାଧୁ ଜୋସେଫ। କିଏ ଏହି ତୃତୀୟ ବିକଳ୍ପ ପାଇଁ, ଥର୍ଡ ଅପସନ୍ ପାଇଁ ବାହାରିଥିବା ବ୍ୟକ୍ତି ସାଧୁ ଜୋସେଫ। ଅନ୍ୟମାନଙ୍କୁ କେବେ ହେଲେ ଆମେ ଦୋଷାରୋପ ଦେବା ନାହିଁ। ଆହୁରି ସେକେଣ୍ଡ ଅପସନ୍ ଧୀର ମାନେ ଧୀରସ୍କ ହେଇକି ଚୁପଚାପରେ ସେମାନଙ୍କୁ ଛାଡ଼ିବା, ତାହା ହିଁ ନାହିଁ। ଅନ୍ୟମାନେ କରିଥିବା ଭୁଲରେ ମଧ୍ୟ ଦାୟିତ୍ୱ ନେବା। ପାରିବାରିକ ଜୀବନକୁ ଗଲେ ଏମିତିକା ଲୋକମାନଙ୍କୁ ମୁଁ ଦେଖିବାକୁ ପାଇବୁ। ଜାଣି ଶୁଣି ସ୍ୱାମୀର ଆଉ ଜଣେ ସ୍ତ୍ରୀ ସଙ୍ଗେ ସମ୍ପର୍କ ଅଛି, ସ୍ୱାମୀର ଆଉ ଜଣେ ପିଲାମାନେ ଅଛନ୍ତି ବୋଲି ଜାଣି ମଧ୍ୟ ସେ ପରିବାର ପାଇଁ ଚୁପଚାପ ରହିଥିବା ସ୍ତ୍ରୀମାନେ ଅଛନ୍ତି। ସ୍ତ୍ରୀର ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ବା ସେଇଠି ପିଲାମାନେ ଅଛନ୍ତି ସବୁ ଜାଣିକି ମଧ୍ୟ କେତେକ ସ୍ୱାମୀମାନେ ଅଛନ୍ତି ପରିବାର ପାଇଁ, ପରିବାରର ସେ ଭଲ ପାଇଁ ଚୁପଚାପ ରହିବା, ଏହି ତୃତୀୟ ବିକଳ୍ପ ପାଇଁ ତା ଅନୁସାରେ ଜୀବନଯାପନ କରୁଥିବା ସ୍ୱାମୀମାନେ ଅଛନ୍ତି। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଯଦି ବଡ଼ ଦିନ ଖ୍ରୀଷ୍ଟମାସ ଆମ ଜୀବନରେ ଯଦି ଘଟିବାର ଅଛି, ଯଦି ତ୍ରାଣକର୍ତ୍ତା ମୋର ପରିବାରକୁ, ମୋର ସାହିକୁ, ମୋର ହୃଦୟକୁ ଆସିବାର ଅଛି, ଆମେ ଏହି ତୃତୀୟ ବିକଳ୍ପ ପାଇଁ ଯିବା ଦରକାର। ବିବାହ ପୂର୍ବେ ଯେଉଁ ଝିଅ ସଙ୍ଗେ ବାହା କରିବାର ଥିଲା, ସେ ଝିଅକୁ ଗର୍ଭବତୀ ଅବସ୍ଥାରେ ଦେଖିବା ବେଳେ ସାଧୁ ଜୋସେଫ ତାକୁ ଦଣ୍ଡ ଭୋଗିବାକୁ ଛାଡ଼ିଲେ ନାହିଁ, ଗୋପନରେ ମଧ୍ୟ ତାକୁ ଛାଡ଼ିଲେ ନାହିଁ। ଉପରୁ ଆସୁଥିବା, ସ୍ୱର୍ଗରୁ ଆସୁଥିବା ସେଇ ଆଦେଶ ଅନୁସାରେ ସେ ଝିଅକୁ ସେଇ ଅବସ୍ଥାରେ ସେ ଗ୍ରହଣ କଲେ। ଏହା ହିଁ ଥର୍ଡ ଅପସନ୍। ଆସନ୍ତୁ ଆମେ ଏହି ତୃତୀୟ ବିକଳ୍ପ ଆମେ ଗ୍ରହଣ କରିବା, ଯାହାଦ୍ୱାରା ଖ୍ରୀଷ୍ଟମାସ ବଡ଼ ଦିନ ଆମ ଜୀବନରେ, ପରିବାରରେ, ସାହିରେ, ମଣ୍ଡଳୀରେ, ସମାଜରେ ଯେମିତି ଘଟିବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।